ଅନ୍ତର୍ଜାତୀୟ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରେକ୍ ନେଲେ ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିରତି ନେଇଛନ୍ତି। ଏହା ସହିତ ବେନ୍ ଷ୍ଟୋକ୍ସ ଭାରତ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାହାରି ଯାଇଛନ୍ତି। ନିଜର ମାନସିକ ସ୍ଥିତିର ବିକାଶ ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ବ୍ରେକ୍ ନେଇଛନ୍ତି। ତେବେ ମାନସିକ ଅଶାନ୍ତିର କାରଣ ଜଣାପଡ଼ିନାହିଁ। ତାଙ୍କର ଏହି ନିଷ୍ପତ୍ତିକୁ ଇଂଲଣ୍ଡ କ୍ରିକେଟ ବୋର୍ଡ ସମର୍ଥନ ଜଣାଇବ ବୋଲି ସେ କହିଛନ୍ତି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ସୂଚନା ନେବା। ସେ ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରୁ ବ୍ରେକ୍ ନେଲେ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ, ଇଏ ଇଂଲଣ୍ଡ ପାଇଁ କେତେ କ୍ଷତି ଆପଣ ଭାବୁଛନ୍ତି?
ନିଶ୍ଚୟ, ସେ ଗୋଟେ ଷ୍ଟାର ପ୍ଲେୟାର ତାଙ୍କ ଇଂଲଣ୍ଡର, ଦୀର୍ଘକାଳୀ ହେଲାଣି, ତାଙ୍କ ପରଫର୍ମାନ୍ସ ଏକ୍ସଟ୍ରା ଅର୍ଡିନାରୀ ଥିଲେ। ଇଭେନ୍ ଅଡ୍ ସିଚୁଏସନରେ ବି ମ୍ୟାଚ୍ ବାହାର କରିକି ଇଂଲଣ୍ଡ ପାଇଁ ବହୁତ ଭିକ୍ଟ୍ରି ଦେଇଛନ୍ତି। ତେଣୁ ଯଦି ସେ ଆଜି ସେ ଅବସର ନେଇଛନ୍ତି, ଟେମ୍ପୋରାରୀ ଅବସର ନେଇଛନ୍ତି, ତ ମତେ ଲାଗୁଛି ଇଂଲଣ୍ଡ ଟିମ୍ର ୱିକ୍ ହବ ଆଉ ଇଣ୍ଡିଆନ ଟିମ୍ ପାଇଁ ଟିକେ ଆଡଭାଣ୍ଟେଜ ରହିବ।
ଓକେ, ଯଦିଓ ମାନସିକ ସ୍ଥିତି ଠିକ୍ ନଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି, ବେନ୍ ଷ୍ଟୋକ୍ସ ପକ୍ଷରୁ ଏଭଳି ରିଆକ୍ସନ୍ ଆସୁଛି, ତ କେମିତି ଦେଖୁଛନ୍ତି, ଆଗକୁ ଟେଷ୍ଟ ସିରିଜ ରହିଛି ଅଗଷ୍ଟ 4 ତାରିଖରୁ, ତ ଇଂଲଣ୍ଡ ପାଇଁ ଇଏ କେତେ କ୍ଷତି ସାବ୍ୟସ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ଇଂଲଣ୍ଡ ପାଇଁ ବହୁତ ହି କ୍ଷତି ଅଛି। ଆଉ ବେନ୍ ଷ୍ଟୋକ୍ସ ଯୋଉ ତାଙ୍କର ରିଜନ ଦେଇଛନ୍ତି ମେଣ୍ଟାଲ ୱେଲବିଙ୍ଗ ପାଇଁ, ଆଉ ଇଭେନ୍ ତାଙ୍କର ଲେଫ୍ଟ ଇଣ୍ଡେକ୍ସ ଫିଙ୍ଗରଟା ଇଞ୍ଜୁରି ହେଇଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଯଦି କୌଣସି ଟେଷ୍ଟ କ୍ରିକେଟରେ କି ୱାନ୍ ଡେ କି 50 ଓଭର୍ସ ଟୁର୍ଣ୍ଣାମେଣ୍ଟରେ 100% ଫିଟ୍ ନହେଲେ ତାଙ୍କୁ 100% ପରଫର୍ମାନ୍ସ ବି ଦେବାକୁ ବହୁତ କଷ୍ଟ ଅଛି। ତ ମତେ ଲାଗୁଛି ବେନ୍ ଷ୍ଟୋକ୍ସର ଯୋଉ ଡିସିସନ ନେଇଛନ୍ତି, ସେମାନେ ଇଂଲଣ୍ଡ ଟିମର ହିତ ପାଇଁ ନେଇଛନ୍ତି। ସେ ଚାହୁଁନଥିଲେ କି କୌଣସି ଯଦି ଇଞ୍ଜୁରିରେ ଯଦି ସେ ଟେଷ୍ଟ ମ୍ୟାଚ୍ କରିବେ, ତାହେଲେ 100% ପରଫର୍ମାନ୍ସ ଦେବେନି। ତା ଜାଗାରେ ଯଦି ଅନ୍ୟ ଗୋଟେ ଫ୍ରେଶ ପ୍ଲେୟାର ମିଳିବ, ତାକୁ ଗୋଟେ ଆଡଭାଣ୍ଟେଜ, ମାନେ ତାକୁ ସେ ପରଫର୍ମାନ୍ସ କରିବାକୁ ସୁଯୋଗ ମିଳିବ। ଇଭେନ୍ ଇଂଲଣ୍ଡ ଟିମକୁ ନିଶ୍ଚିତ ଟିକେ ଫାଇଦା ହବ। ତ ମତେ ଲାଗୁଛି ତାର ପରଫର୍ମାନ୍ସ ଆମେ ଏଇନା କହିପାରୁନୁ ନୂଆ ପ୍ଲେୟାର, ବଟ୍ ଗୋଟେ ଜିନିଷ ତ ସିଓର ଅଛି, ବେନ୍ ଷ୍ଟୋକ୍ସର ଯୋଉ କ୍ୱାଲିଟି ପ୍ଲେୟାର ଅଛି, ଆମକୁ ତାଙ୍କୁ ଇଂଲଣ୍ଡର ଅଗେନ୍ ପାଇବା ପାଇଁ ଗୋଟେ ମୁସ୍କିଲ ଅଛି। ବଟ୍ it's big, ଯାହା ହେଲେ ବି it's big loss to the England team.
Okay, ବଡ଼ କ୍ଷତି ସହିବାକୁ ପଡ଼ିବ ଇଂଲଣ୍ଡ ଟିମ୍କୁ, କାହିଁକିନା ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ କୋଉଠି ନା କୋଉଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରେକ୍ ନେଇଛନ୍ତି ଅନ୍ତର୍ଜାତୀୟ କ୍ରିକେଟରୁ। ଯଦିଓ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ